ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ସନ୍ମିରା ନାଗେଶଙ୍କ ସାନ ଭଉଣୀ କାଶ୍ମୀରା। ତାହେଲେ ଦୀର୍ଘ ଦିନ ଧରି ଜଣେ ବିଜନେସମ୍ୟାନଙ୍କୁ ଭଲ ପାଇଥିଲେ କାଶ୍ମୀରା। ତାହେଲେ କାଶ୍ମୀରାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ହେବା ସହିତ ଜଣେ ବହୁତ ବଡ଼ ସଫ୍ଟୱେୟାର ଇଞ୍ଜିନିୟର ବି ମଧ୍ୟ ଅଟନ୍ତି। ତ ସନ୍ମିରା ନାଗେଶଙ୍କ ସାନ ଭଉଣୀ କାଶ୍ମୀରା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘରଟି ବାଙ୍ଗାଲୋରରେ ହୋଇଥିଲା ଆଉ ଏହି ବାହାଘରରେ ବହୁତ ସାରା ପରିବାର ଲୋକମାନେ ଦେଖିବାକୁ ମିଳିଥିଲେ। କେବଳ ପରିବାର ଲୋକମାନଙ୍କ ମଧ୍ୟରେ ଏହି ବାହାଘରଟି ହୋଇଯାଇଛି। ସନ୍ମିରା ନାଗେଶ ଏହି ବାହାଘରରେ ନିଜ ପରିବାର ଲୋକଙ୍କ ସହିତ ସାମିଲ ରହିଥିଲେ। ତ ବାହାଘର ସରିବା ପରେ ନିଜ ପରିବାର ଲୋକଙ୍କ ସହିତ ସେ ଏବେ ଓଡ଼ିଶା ଫେରି ଆସିଛନ୍ତି। କାଶ୍ମୀରାଙ୍କ ସ୍ୱାମୀ ବାଙ୍ଗାଲୋରରେ ହିଁ ରୁହନ୍ତି। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି ଆଉ ସେଇଠାରେ ତାଙ୍କର ଗୋଟିଏ ବହୁତ ବଡ଼ ବିଜନେସ୍ ବି ମଧ୍ୟ ରହିଛି। ମାତ୍ର 18 ବର୍ଷ ବୟସରେ ହିଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କାଶ୍ମୀରା ନାଗେଶ। ଏବେ ସନ୍ମିରା ନାଗେଶକୁ ପ୍ରାୟ 20 ବର୍ଷ ବୟସ ହୋଇଛି। 20 ବର୍ଷ ବୟସରେ ସେ ବହୁତ ସାରା ଓଡ଼ିଆ ସିନେମାରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିସାରିଛନ୍ତି। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 6 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସେ ବହୁତ ସାରା ସିନେମା ଓ ସିରିଏଲରେ ଛୋଟବେଳେ ଅଭିନୟ କରିଛନ୍ତି। ତାହେଲେ ଏବେ ବଡ଼ ପରଦାରେ ହିରୋଇନ୍ ଭାବରେ ନଜର ଆସୁଛନ୍ତି ସନ୍ମିରା ନାଗେଶ। ଗତ ଦିନମାନଙ୍କରେ କାଶ୍ମୀରା ମଡେଲିଂ କରୁଥିଲେ। ତ ଏଇଠାରୁ ହିଁ ସେ ତାଙ୍କ ସ୍ୱାମୀଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି କାଶ୍ମୀରା ନାଗେଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଶ୍ମୀରା ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।